ଓଡ଼ିଶାବାସୀ ଆଉ ନବୀନ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଓଡ଼ିଶାବାସୀ କାମ କରିବାକୁ ଆନ୍ଧ୍ରପ୍ରଦେଶ ଆସୁ। ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଚିଲକଲୁରିପେଟା ଗନ୍ ଫାର୍ମ ସେଣ୍ଟରରେ ଆମେ ବାହାରେ ରହି କାମ କରୁଛୁ। ଆଉ 7 ଦିନ ହେଲା କମ୍ପାନୀ, 7 ଦିନ ହେଲା ଛୁଟି ହେଇଯାଇଛି। ଆମେ ବହୁତ ହଇରାଣ ହରକତ ହେଉଛୁ। ନବୀନ ସାର୍ଙ୍କୁ ଆମର ଅନୁରୋଧ, ଆମକୁ ଯେମିତି ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ନେବାକୁ ବ୍ୟବସ୍ଥା କରନ୍ତୁ। ଆମେ ଖାଇବା ପାଇଁ ଆମେ ବହୁତ 3-4 ଦିନ ହେଲା ହଇରାଣ ହେଉଛୁ। ଆପଣଙ୍କୁ ମୋର ରିକ୍ୱେଷ୍ଟ, ଯେମିତି ଆମ ଏଇ ଶ୍ରମିକକୁ ନେଇକି ପଇସା ପତ୍ର ନାହିଁ।
ଆମର ପଇସା ପତ୍ର ନାହିଁ। କରୁଛୁ ନବୀନ ସାର୍ଙ୍କୁ, ଯେତେ ଶୀଘ୍ର ଆମକୁ ମାନେ ଉଦ୍ଧାର କରନ୍ତୁ ଓଡ଼ିଶା ପାଇଁ।
ଉଦ୍ଧାର କରନ୍ତୁ।
ଜିଲ୍ଲାର ସୋର, ସିମୁଳିଆ, ଖଇରା, ବାସୁଦେବପୁର ଅଞ୍ଚଳରୁ 80 ଜଣ ତୀର୍ଥଯାତ୍ରୀ ପଶ୍ଚିମ ଭାରତ ଏବଂ ଦକ୍ଷିଣ ଭାରତ ତୀର୍ଥ କରିବା ପାଇଁ ଆସିଥିଲୁ। ଆମେ ଦ୍ୱାରକାରୁ 20 ତାରିଖ ଦିନ ଆସି ସୋମନାଥରେ 21 ତାରିଖ ଦିନ ପହଞ୍ଚିଲୁ। ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଗାଡ଼ି ମଟର ସବୁ, ରେଳ ସେବା ସବୁ ବନ୍ଦ ହେଇଗଲା। ତେଣୁ ଆମେ ଏଠି ଦ୍ୱାରକା ସୋମନାଥରେ ଆମେ ଅଛୁ, ଭିଏଲ୍ ଶାହ ଧର୍ମଶାଳାରେ ଆମେ ଏଠି ଅଛୁ। ଆମ ପାଖରେ ପଇସା ପତ୍ର ସରିଗଲାଣି। ସରକାର 21 ଦିନ ପାଇଁ ଘୋଷଣା କରିଛନ୍ତି ଯେ ସବୁ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ, କର୍ଫ୍ୟୁ ଜାରି ହେଇଛି। ତେଣୁ ଆମ ପାଖରେ ସମ୍ବଳ ଆଉ ନାହିଁ। ଆଉ ତେଣୁ ଆମକୁ ଯଥାଶୀଘ୍ର ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର ସୋମନାଥରୁ ଉଦ୍ଧାର କରି ଆମମାନଙ୍କ ନିଜ ନିଜ ଘରେ ପହଞ୍ଚିବା ପାଇଁ ସୁବନ୍ଦୋବସ୍ତ କଲେ ଆମେ ଆପାତତଃ ବଞ୍ଚିଯିବୁ, ଆମେ ଛୁଆ ପିଲାଙ୍କୁ ଯାଇକି ଦେଖିପାରିବୁ।
ରେଙ୍ଗାଳି ପ୍ରୋଜେକ୍ଟରୁ ଆମେ 13 ଜଣ ଲୋକ ବର୍ତ୍ତମାନ ଆସି ସିକିନ୍ଦ୍ରାବାଦରେ ପହଞ୍ଚି କାମଧାମ କରୁଥିଲୁ। 2-3 ଦିନ କାମଧାମ କରିଛୁ। ଏଣୁ ସେ କଣ୍ଟ୍ରାକ୍ଟର ଆଉ ଘରକୁ ଯାଇଛି, ସେ ଆସିପାରୁନାହିଁ। ଏଣୁ ଆମେ 2 ଦିନ ହେଲାଣି ବର୍ତ୍ତମାନ ଉପାସରେ ଖାଲି ଛଟପଟ ହେଉଛୁ। ଆମକୁ କି ପ୍ରକାରେ ଓଡ଼ିଶାକୁ ନିଆଯାଉ, ଆମ ଓଡ଼ିଶା ସରକାରକୁ ଆମେ ବିନୀତ ଅନୁରୋଧ କରୁଅଛୁ। ଆମେ ସିକିନ୍ଦ୍ରାବାଦରେ ବର୍ତ୍ତମାନ ପଡ଼ି ରହିଅଛୁ। ଆମେ 11 ଜଣ କେମିତି ଯିବୁ ଓଡ଼ିଶାକୁ, ଆର ବ୍ୟବସ୍ଥା କରାଯାଉ।
ଆମର ତ ଦୁଃଖ ଶୁଣିବାକୁ କେହି ନାହାନ୍ତି ଏଠି, ସରକାର ନାହିଁ କି କେହି ନାହିଁ। ଦୁଃଖ ସୁଖରେ ଆପଣ ହିଁ ସାକ୍ଷୀ। ଯଦି ବଞ୍ଚାଇବା କଥା ବଞ୍ଚାନ୍ତୁ, ନହେଲେ ଏଠି ସବୁତିକ ମରିଯିବେ ହନ୍ତସନ୍ତରେ। ଏଠି ଖାଇବା ପିଇବା କିଛି, ପିନ୍ଧିବା କିଛି ଦରକାର ନାହିଁ। ଖାଲି ଆମକୁ ନେଇକିନି ଓଡ଼ିଶାରେ ପହଞ୍ଚେଇ ଦିଅନ୍ତୁ।
ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ, ଆମେ ଓଡ଼ିଆ ଭାଇମାନେ ବାଙ୍ଗାଲୋରକୁ ଆସିଥିଲୁ କାମ କରିବା ପାଇଁ। ଆଉ ଆମ ପାଖରେ କରୋନା ଭାଇରସ ଯୋଗୁଁ କାମ ସବୁ ବନ୍ଦ ହେଇଯାଇଛି। ଆଉ ଆମ ପାଖରେ ପଇସା ପତ୍ର ନାହିଁ। ମାସ ଶେଷ ହେଇଗଲାଣି, ଖାଇବା ପାଇଁ କିଛି ରାସନ ବି ନାହିଁ। ଦୋକାନ ବଜାର ବି ସବୁ ବନ୍ଦ। ବାହାରକୁ ବାହାରିଲେ ପୋଲିସ ମଧ୍ୟ ବାଡ଼ଉଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ଘରକୁ ଯିବା ଲାଗି ବହୁତ ବ୍ୟାକୁଳ ଅଛୁ। ତା ପାଇଁ ମଧ୍ୟ ସେମିତି ଗାଡ଼ିର ବ୍ୟବସ୍ଥା କିଛି ନାହିଁ। ଆଉ ଆମେ ନିବେଦିତ ଆବେଦନ କରୁଛୁ ଯେ ନବୀନ ପଟ୍ଟନାୟକ ବାବୁଙ୍କୁ ଆଉ ଆମକୁ ଘରକୁ ଯିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆଉ ଆମେ 4 ଦିନ ହେଲା ଖାଇବା ପାଇଁ ବି କିଛି ଆମ ପାଖରେ ନାହିଁ, ଯାହାଫଳରେ କି ଆମେ ଭୋକରେ ରହୁଛୁ।
ନମସ୍କାର ଭାଇମାନେ, ଆମେ ହାଇଦ୍ରାବାଦ ରାୟଦୁର୍ଗ ପାଖରେ ଆମେ ସବୁ ଓଡ଼ିଆ ବାସୀମାନେ ବାସସ୍ଥାନ କରି ରହିଛୁ। ଆମର କମ୍ପାନୀ ବନ୍ଦ ହେଇଯାଇଛି। ଏ କରୋନା ଭାଇରସ୍ ଯୋଗୁଁ ଆମର କମ୍ପାନୀ ବନ୍ଦ କରିଦେଇଛନ୍ତି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ। ଆମେ ଏଠି ଖାଇବାରେ ପିଇବାରେ ବହୁତ ଅସୁବିଧା ହେଇ ରହୁଛୁ ହାଇଦ୍ରାବାଦରେ। ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି ଯେ ଆମ ଓଡ଼ିଶାବାସୀ ପିଲାମାନଙ୍କୁ କେମିତି ଆମ ଜାଗାକୁ ପହଞ୍ଚିଥିଲେ ମୁଁ ବେଶ ବିଶେଷ ଉପକୃତ ହେଇ ରହିବୁ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଆମ ଘର ହେଲା ଓଡ଼ିଶା ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ ରାଉତରା ଗ୍ରାମରେ। ଆଉ ବାଲିଆପାଳ ଲୋକ ବି କିଛି ଅଛନ୍ତି ଏଠି। ଆମେ 300 400ରୁ ଲୋକ ଉର୍ଦ୍ଧ୍ୱ ଲୋକ ଫସି ଯାଇଛେ। ଆମେ ବର୍ତ୍ତମାନ ଗୋଟେ ପରିବାରରେ କି 7-8 ଜଣ ରହୁଛେ। ବର୍ତ୍ତମାନ ଆମେ ଡେଲି କାମକୁ ଗଲେ ଯାହା କିଛି ରୋଜଗାର କରୁଛେ, ମାନେ ଆଣିକିରି ଘର ଚଳେ। ବର୍ତ୍ତମାନ 7-8 ଦିନ ହେଲାଣି ଆମେ କାମକୁ ଯାଇପାରିନେ। ରାସ୍ତାରେ ବର୍ତ୍ତମାନ ପୁଲିସ, ଖାଇବା ପାଇଁ ପଇସା ପତ୍ର ବି ନାହିଁ। ଆଉ କର୍ଫ୍ୟୁ ଜାରି ହେଇଛି। ଯେଉଁଠି ବାହାରିକି ଯିବାକୁ ପୁଲିସ ପଚାରୁଛି, କେଇଠିକି ଯାଉଛ, କିସ କଥା। ବାହାରକୁ ବି ବାହାରି ହେଉନି, ପାଖରେ ବି ପଇସା ପତ୍ର ନାହିଁ। ଆମେ ଯେ ବର୍ତ୍ତମାନ ଖାଇବା କ'ଣ? କେରଳାରେ ବହୁତ ଅସୁବିଧାରେ ଅଛି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଟ୍ଟନାୟକ ଯଦି କିଛି ସାହାଯ୍ୟ କରିଦେବେ, ଆମେ ଏଠି ଓଡ଼ିଶା କିଛି ଖାଇବା ପାଇଁ ଯଦି କିଛି କେରଲା ଗଭର୍ଣ୍ଣମେଣ୍ଟ ଯଦି କିଛି ପରମିସନ୍ ଦିଅନ୍ତେ, ତାହେଲେ ଆମେ ଏଠି ଖାଇପାରତେ।
ଓଡ଼ିଶା ସରକାର।
ପାଖରେ ବର୍ତ୍ତମାନ ବଡ଼ ଅସୁବିଧାରେ ଅଛି। କିସ ଆମକୁ କିଛି ବୁଦ୍ଧି ଦିଶୁନି।
ଆମ୍ଭେ ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକର ବହୁତ ପିଲା ଏଠି କାମ କରୁଥିଲୁ। 25ରୁ 30 ଜଣ ପିଲା ଓଡ଼ିଆ ଆମେ ଏଠି ଫସି ରହିଛୁ। ଗୁଜୁରାଟ ସ୍ଥିତ ଏକ ଘରୋଇ କମ୍ପାନୀ ଦାଦ୍ରା ନଗର ହାବେଳି ସିଲଭାସା, ଏ କମ୍ପାନୀରେ ଆମେ କାମ କରୁଥିଲୁ। ବହୁତ ଏଇ କରୋନା ସଂକ୍ରମିତ ରୋଗରେ ଭୟଭୀତ ହୋଇ ଆମେ କୁଆଡ଼େ ବାହାରି ପାରୁନୁ। ଖାଇବା ପିଇବାରେ ଆମକୁ ବହୁତ ଅସୁବିଧା ହେଉଛି। ଆମର ଅର୍ଥ ସରିଯାଇଛି। ଆମେ କେମିତି ଓଡ଼ିଶା ପହଞ୍ଚିବୁ, ତାହା ଆମେ ଏଇ ଗଣମାଧ୍ୟମ ଦ୍ୱାରା ନିବେଦନ କରୁଛୁ।
ଜୟ ଜଗନ୍ନାଥ। ଆମେ ଓଡ଼ିଶାବାସୀ ପାଖାପାଖି ଏଠି 50ରୁ 70 ପିଲା ଅଛୁ। ଶ୍ରୀ ଲାଲ ବାହାଦୁର ସଂସ୍କୃତ ବିଦ୍ୟାପୀଠରେ ଆମେ ଏଠି ଅଧ୍ୟୟନରତ ଛାତ୍ରଛାତ୍ରୀ। ତ ଆମେ ଏଠାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ଲକଡାଉନ ପରେ ଆମେ କାଟିଥିବା ଟିକଟ ମଧ୍ୟ କ୍ୟାନସେଲ ହେଇଯାଉଛି। ନା ଫ୍ଲାଇଟ୍ ସେବା ଅଛି, ନା ରେଳ ସେବା ଅଛି। ତ ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ, ଆମକୁ ଏଠୁ ଓଡ଼ିଶାକୁ ନେବା ପାଇଁ କ'ଣ କିଛି ପ୍ରକାରର, କୌଣସି ପ୍ରକାରର ହେଉ, ଗୋଟେ ବ୍ୟବସ୍ଥା କରନ୍ତୁ।
ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସାର୍ଙ୍କୁ ଆମର ନମସ୍କାର, ଆଉ ଆମର ବବି ଭାଇଙ୍କୁ ନମସ୍କାର, ଆଉ ଆମର ଯାଜପୁର ଡିଷ୍ଟ୍ରିକ୍ଟ ଧର୍ମଶାଳା ଜିତୁ ଭାଇକୁ ଆମର ନମସ୍କାର। ଆମେ ଏଠି ବିଜୟୱାଡ଼ା ମୋଗଲାଜପୁରରେ ରହିଛୁ। ଆମେ ବହୁତ ଅସୁବିଧାରେ ପଡ଼ିଯାଇଛୁ। ଆମେ 25ରୁ 30 ଜଣ ପିଲା ଅଛୁ। ଯେହେତୁ ଆମର ଚାକିରି ବି ଛାଡ଼ି ଯାଇଛି, ମାନେ ଆମର ଲକଆଉଟ୍ ଯେଉଁ ହେଇଛି, ସେଥିପାଇଁ ଆମର ଚାକିରି ଛାଡ଼ି ଯାଇଛି। ଆଉ ଆମେ ଖାଇବା ପାଇଁ ବହୁତ ହଇରାଣ ହେଉଛୁ। ଆଉ ଯେହେତୁ ଆମର ମାଲିକମାନେ ବି ଆମକୁ କହୁଛନ୍ତି କି ଆମେ ହୋଟେଲ ଆସିକି ଖାଇକି ଯାଅ, ଯେହେତୁ ଆମେ ବାହାରକୁ ଗଲାବେଳକୁ ଆମକୁ ପୋଲିସ ବାଲା ବହୁତ ମାରୁଛନ୍ତି, ସେଥିପାଇଁ ଆମେ ଏଠି ବାହାରି ପାରୁନୁ। ଆପଣମାନଙ୍କୁ ଅନୁରୋଧ କରାହେଉଛି, ଯେତେ ଶୀଘ୍ର ଆମମାନଙ୍କୁ ଏଠି ବାହାର କରନ୍ତୁ। ଆମେ ବହୁତ ଅସୁବିଧାରେ ଅଛୁ। ଆମେ କିଛି ଖାଇନୁ, ଆଜିକି 3 ଦିନ ହେଲା ଆମେ କିଛି ଖାଇନୁ ନା ଆମ ପାଖରେ କିଛି ପଇସା ପତ୍ର ବି ନାହିଁ।
ଓଡ଼ିଶା ସରକାରଙ୍କୁ ଆମର ନମସ୍କାର। ଆମେ ହାଇଦ୍ରାବାଦର କଟିଠାରେ ଆମେ ରହି ଦୀର୍ଘ କେତେ ଦିନ ହେଲା କାମ କରୁଥିଲୁ, କିନ୍ତୁ ହଠାତ୍ ଏଇ କରୋନା ଭାଇରସ୍ ଯୋଗୁଁ ଆମ କାମ ବନ୍ଦ ହେଇଯାଇଛି। ଆମକୁ 2 ଦିନ ହେଲା ଖାଇବାକୁ ମଧ୍ୟ ମିଳୁନାହିଁ।
ଉଦ୍ଧାର କରନ୍ତୁ। ନବୀନଜୀକୁ ବିଶେଷ ଅନୁରୋଧ କରୁଛୁ। ଆମେ ପ୍ରାୟ 4-5 ଦିନ ହେଲା ଖାଇବାକୁ ମିଳୁନାହିଁ, ପାଣି ପିଇବାକୁ ମିଳୁନାହିଁ। ଆମେ ଗଜପତି ଗଞ୍ଜାମରୁ ଆସିଛୁ ଆଉ ବର୍ତ୍ତମାନ ଆମମାନଙ୍କୁ ଉଦ୍ଧାର କରିବାକୁ କେହି ନାହିଁ, ନହେଲେ ଆମର ପରିବାର ଭାସିଯିବ। ଆମେ 40-50 ଜଣ ଆମେ ମରିଯିବୁ। ଦୟାକରି ଆମମାନଙ୍କୁ ନବୀନଜୀ ଉଦ୍ଧାର କରନ୍ତୁ।
ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ବିନତି କରୁଅଛୁ। ଆମମାନେ ବାଙ୍ଗାଲୋର ସହରରେ ସିଟି ମାର୍କେଟ ଏରିଆରେ ଆମେ ଫସି ଯାଇଅଛୁ। ତେଣୁ ବିନତି ଅନୁରୋଧ କରୁଅଛୁ, ବର୍ତ୍ତମାନ ଆମେ ଖାଇବା ପାଇଁ ଏବଂ ପିଇବା ପାଇଁ ଆମମାନଙ୍କର ବହୁତ ଅଭାବ ହେଉଅଛି ଏବଂ ରହିବା ପାଇଁ ମଧ୍ୟ ଅସୁବିଧାରେ ଅଛୁ। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ବିନତି ଅନୁରୋଧ କରୁଅଛୁ, ସେମାନେ ଶୀଘ୍ର ଆମମାନଙ୍କୁ ଏଠାରୁ ଓଡ଼ିଶା ନେବା ପାଇଁ ଚେଷ୍ଟା କରନ୍ତୁ।